ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ସାଇ ଷ୍ଟଡି କ୍ଲାସେସକୁ। ତ ଆଜିଠୁ ଆମେମାନେ ଡେଲି ଡେଲି ଓଡ଼ିଆର 20 20ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତ ଆମର ଯେଉଁ ଏକ୍ଜାମ୍ ଆଗକୁ ଆସିବାକୁ ଯାଉଛି, ଯେମିତି ପିଇଓ ହେଲା, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ତ ଏକ୍ଜାମ୍ ବେଳକୁ ବହୁତ ସାରା ଓଡ଼ିଆ କ୍ୱେଶ୍ଚନ୍ ଆମେ କଭର କରିଦେଇଥିବା। ତ ଆମକୁ ଫାଇଦା କ'ଣ ହବ? ଆମେ ଯେଉଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ତା ସହିତ ମୁଁ କ'ଣ ହବ, ମୁଁ କନସେପ୍ଟ ବତେଇ ବତେଇ ଯିବି ଯାହା ଯାହା ଗ୍ରାମାର ରହୁଛି ଆମର। ତ ସେଥିରେ ଫାଇଦା ଏହା ହବ କି କାଲିକୁ ଯଦି ଏକ୍ଜାମରେ କ୍ୱେଶ୍ଚନ୍ ଅଲଗା ବି ଆସୁଛି, ଏଇ କନସେପ୍ଟ ରିଲେଟେଡ୍ ହିଁ ଆସିବ। ତ କନସେପ୍ଟ ଜଣାଥିଲେ ଆମେମାନେ ଆରାମସେ ଆମେ ସେ କ୍ୱେଶ୍ଚନଟା କ୍ରାକ୍ କରିଦେବା ଆଉ ଇଜିଲି ସଲ୍ଭ ହେଇଯିବ ସେ କ୍ୱେଶ୍ଚନ। ତ ସେଥିପାଇଁ କ୍ୱେଶ୍ଚନ ପ୍ରାକ୍ଟିସ୍ କରିବା ବହୁତ ବେଶୀ ଜରୁରୀ, କାହିଁକିନା ଥିଓରି ଯେତେ ପଢ଼ିଲେ ବି ଯଦି କ୍ୱେଶ୍ଚନ ପ୍ରାକ୍ଟିସ୍ ନ କରିଥିବ ତାହେଲେ କ୍ୱେଶ୍ଚନ ଆଟେମ୍ପ୍ଟ କରିପାରିବନି। ତ ସେଥିପାଇଁ କ୍ୱେଶ୍ଚନ ଉପରେ ହିଁ ଆମେମାନେ ଫୋକସ୍ କରିବା, ବହୁତ କ୍ୱେଶ୍ଚନ ପ୍ରାକ୍ଟିସ୍ କରିବା ଏଇ କିଛି ଦିନ ଭିତରେ, ଆଉ ଯୋଉ ଏକ୍ଜାମ ଆମର ଆସିବାକୁ ଯାଉଛି ସବୁ ଏକ୍ଜାମ ଗୁଡ଼ା କ୍ରାକ୍ କରିବା ଗୋଟେ ଗୋଟେ। ଠିକ ଅଛି, ତ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚନ ଆମକୁ ଏଠି କ'ଣ ଦେଇଛି? ଫର୍ଷ୍ଟ କ୍ୱେଶ୍ଚନ ଆମକୁ ଦେଇଛି, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ ତାହା କେଉଁ ପ୍ରକାର ବର୍ଣ୍ଣ କୁହାଯାଏ? ତ ଆମର ଅପସନ ଅଛି ବ୍ୟଞ୍ଜନ ବର୍ଣ୍ଣ, ବର୍ଗ ବ୍ୟଞ୍ଜନ ବର୍ଣ୍ଣ, ସ୍ୱର ବର୍ଣ୍ଣ ଆଉ କଣ୍ଠ ବର୍ଣ୍ଣ। ତ ଏହାର କରେକ୍ଟ ଆନ୍ସର ହବ ସ୍ୱର ବର୍ଣ୍ଣ, କାହିଁକିନା ସ୍ୱର ବର୍ଣ୍ଣ କୋଉ ବି ବର୍ଣ୍ଣର ସହାୟତା ନିଏନି, ସେ ବିନା ସହାୟତା ନ ନେଇକି ଉଚ୍ଚାରିତ ହୁଏ ସ୍ୱର ବର୍ଣ୍ଣ। ସେଥିପାଇଁ ଆମର କରେକ୍ଟ ଆନ୍ସର ହବ ସ୍ୱର ବର୍ଣ୍ଣ। ଆଉ ରହିଲା ବ୍ୟଞ୍ଜନ ବର୍ଣ୍ଣ, ବର୍ଗ ବ୍ୟଞ୍ଜନ ବର୍ଣ୍ଣ, କଣ୍ଠ୍ୟ ବର୍ଣ୍ଣ, ଏମାନେ ସବୁ ସ୍ୱର ବର୍ଣ୍ଣକୁ ନେଇକି ବନିଛନ୍ତି। ସ୍ୱର ବର୍ଣ୍ଣକୁ ନେଇକି ଏମାନେ ସବୁ ସ୍ୱର ବର୍ଣ୍ଣକୁ ନେଇକି ବନିଛନ୍ତି। ବ୍ୟଞ୍ଜନ ବର୍ଣ୍ଣ ହେଲା, ବର୍ଗ ବ୍ୟଞ୍ଜନ ବର୍ଣ୍ଣ, କଣ୍ଠ୍ୟ ବର୍ଣ୍ଣ, ଏମାନେ ସବୁ ସ୍ୱର ବର୍ଣ୍ଣର ସହାୟତା ନେଇକି ଏମାନେ ବନିଛନ୍ତି ଏଇ ବର୍ଣ୍ଣ ଗୁଡାକ। ସେଥିପାଇଁ ଯେମିତିକି ଏକ୍ଜାମ୍ପଲ ଦେବି ଯଦି ମୁଁ, କଣ୍ଠ୍ୟ ବର୍ଣ୍ଣରେ ଏକ୍ଜାମ୍ପଲ ସବୁ ହଉଛି, ଉଦାହରଣ ହେଇଗଲା କ, ଖ, ଗ, ଏସବୁ କଣ? ଏସବୁ କଣ୍ଠ୍ୟ ବର୍ଣ୍ଣର ଉଦାହରଣ। କ ରେ କିଏ ଆସୁଛି? ଖାଲି କ ଆସୁନି, କ ସହିତ ଅ ର ବି ଉଚ୍ଚାରଣ ରହୁଛି। ସେଥିପାଇଁ ଏ କଣ୍ଠ୍ୟ ବର୍ଣ୍ଣ ସ୍ୱର ବର୍ଣ୍ଣର ସାହାଯ୍ୟ ନଉଛି, ସେଥିପାଇଁ ଏ କଣ୍ଠ୍ୟ ବର୍ଣ୍ଣ ଉଚ୍ଚାରିତ ହେଇପାରୁଛି। କିନ୍ତୁ ସ୍ୱର ବର୍ଣ୍ଣ ଅ ହେଲା, ଆ ହେଲା, ଏସବୁ କଣ? ଏସବୁ ସ୍ୱର ବର୍ଣ୍ଣର ଉଦାହରଣ ଗୁଡା, ଏମାନେ କାହା ସହାୟତା ନିଅନ୍ତିନି। ଠିକ ଅଛି, ତ ଏଇ ଯୋଉ କରେକ୍ଟ ଅପସନ ହବ ଆମର ଏଇ କ୍ୱେଶ୍ଚନ ପାଇଁ ହବ ଅପସନ ନମ୍ବର ସିଟା। ତାପରେ କଣ ଦେଇଛି? ତାପରେ କ୍ୱେଶ୍ଚନ ନମ୍ବର 2 ଆମକୁ କଣ ଦେଲା? କ୍ୱେଶ୍ଚନ ନମ୍ବର 2 ଦେଇଛି, ସ୍ୱାମୀ, ଆଶୀର୍ବାଦ, ଶ୍ରେଷ୍ଠ ଏଇ ତିନୋଟି ଶବ୍ଦର ଅର୍ଥଯୁକ୍ତ ଶବ୍ଦ କେଉଁଟି? ସ୍ୱାମୀ, ଆଶୀର୍ବାଦ ଆଉ ଶ୍ରେଷ୍ଠ ଏଇ ତିନିଟି ଶବ୍ଦ ଦେଇଛି ଆମକୁ। ଅପସନ ଦେଇଛି ବର, ବଟ, ଜ୍ୟେଷ୍ଠ, ମହାନ। ସ୍ୱାମୀ ମାନେ ବର କହିପାରିବା ଆମେ, ସ୍ୱାମୀର ଗୋଟେ ପ୍ରତିଶବ୍ଦ ବର ହବ। ତାପରେ ଆଶୀର୍ବାଦ, ଆଶୀର୍ବାଦର ବି ଗୋଟେ ପ୍ରତିଶବ୍ଦ ବର ହବ। ତାପରେ ରହିଛି ଶ୍ରେଷ୍ଠ, ଶ୍ରେଷ୍ଠର ବି ଗୋଟେ ପ୍ରତିଶବ୍ଦ ବର ହବ। ତ ଏଇ ତିନୋଟି ଶବ୍ଦର ଅର୍ଥଯୁକ୍ତ ଶବ୍ଦ ହବ ବର। ମାନେ କରେକ୍ଟ ଆନ୍ସର କଣ ହବ ଆମର? ଅପସନ ନମ୍ବର ଏ ହବ କରେକ୍ଟ ଆନ୍ସର। ଆଉ ଯୋଉ ରହିଛି ବଟ, ଜ୍ୟେଷ୍ଠ, ମହାନ, ଜ୍ୟେଷ୍ଠ ମାନେ କଣ? ଜ୍ୟେଷ୍ଠ ମାନେ ହଁ ଗୋଟେ ହେଇପାରିବ, ଶ୍ରେଷ୍ଠ, ଜ୍ୟେଷ୍ଠ ମାନେ ଶ୍ରେଷ୍ଠ ଗୋଟେ ହେଇପାରିବ, କିନ୍ତୁ ସ୍ୱାମୀ ଆଉ ଆଶୀର୍ବାଦ ତ ହବନି, ତ ଏ ଅପସନ ହବାର ନାହିଁ। ଆଉ ରହିଗଲା କି? ଆଉ ରହିଲା ମହାନ। ମହାନ ମାନେ ମହାନରେ ହେଇଯିବ ଶ୍ରେଷ୍ଠ ହେଇଯିବ ଗୋଟେ, କିନ୍ତୁ ସ୍ୱାମୀ ଆଉ ଆଶୀର୍ବାଦ ହବନି, ଆଉ ସେମିତି ଅପସନ ବି ବି ହବନି। ତ କରେକ୍ଟ ଅପସନ କଣ ହବ ଆମର? କରେକ୍ଟ ଅପସନ ହବ ଅପସନ ନମ୍ବର 2, ବର। ତାପରେ କ୍ୱେଶ୍ଚନ ନମ୍ବର 3 ଆମକୁ କଣ ଦେଇଛି? କ୍ୱେଶ୍ଚନ ନମ୍ବର 3 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧିର ଉଦାହରଣ? ତ ବିସର୍ଗ ସନ୍ଧିର ଉଦାହରଣ ମାନେ ବିସର୍ଗ ମାତ୍ରା ଥିବ, ଯେମିତିକି କନିଷ୍ଠ ହେଲା, ଯଥେଷ୍ଟ ହେଲା ଆଉ ପରୋପକାର, ଏ ତିନି ଜଣ ବିସର୍ଗ ସନ୍ଧିର ଉଦାହରଣ ନୁହନ୍ତି। ବିସର୍ଗ ସନ୍ଧିର ଉଦାହରଣ କିଏ ହେବ? ଶ୍ରେୟସ୍କର। କାହିଁକିନା ଶ୍ରେୟସ୍କରକୁ ମୁଁ ଯେତେବେଳେ ଭାଙ୍ଗିବି, ସନ୍ଧି କରିକି ଲେଖିବି, ସେତେବେଳେ କଣ ହବ? ଏଇଟା ଶ୍ରେୟ ଯୁକ୍ତ କର, ଏଟା ହଉଛି ଶ୍ରେୟସ୍କର। ତ ବିସର୍ଗ ଆସୁଛି କି ନାହିଁ? ତ ଏଟା ହଉଛି ବିସର୍ଗ ସନ୍ଧିର ଉଦାହରଣ। କିନ୍ତୁ କନିଷ୍ଠ, ଯଥେଷ୍ଟ, ପରୋପକାର ଏମାନେ ନୁହନ୍ତି, ଏମାନଙ୍କର ବିସର୍ଗ ମାତ୍ରା ଆସୁନି। ଠିକ ଅଛି, ତ ଏ ତିନି ଜଣ ହେବେନି। ଆମର କରେକ୍ଟ ଆନ୍ସର କଣ ହବ 3 ନମ୍ବର ପାଇଁ? ଅପସନ ନମ୍ବର ବି ହବ। ତାପରେ କଣ କହିଛି? ତାପରେ ଆମକୁ ଦେଇଛି କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5 ରେ କଣ ଦେଇଛି ଆମକୁ? ରୂଢି ଦେଇଛି, ଆମକୁ ରୂଢି ମ୍ୟାଚ୍ କରିବାର ଅଛି। ତ ଫର୍ଷ୍ଟ କଣ ଅଛି? ଫର୍ଷ୍ଟ ଦେଇଛି ଆମକୁ କଥା ଗଣ୍ଠି ପକେଇବା। ତ କଥା ଗଣ୍ଠି ପକେଇବା ତ ମାନେ କଣ? କଥା ଗଣ୍ଠି ପକେଇବା ମାନେ ଛୋଟ ଛୋଟ କଥାକୁ ଆମେ ଧରି ବସିବା। କଥା ଗଣ୍ଠି ପକେଇବା ମାନେ ହଉଛି ଛୋଟ ଛୋଟ କଥାକୁ ଆମେ ଧରି ବସିବା। ତ ଆମକୁ ଅପସନ ଗୋଟେ ଦେଇଛି ଅତି ଅନ୍ତରଙ୍ଗ ହବା, ନିଜେ ପରିଶ୍ରମ କରି ସକ୍ଷମ ହେବା, ସାମାନ୍ୟ କଥାକୁ ଧରିବା, ଜଗୁଆଳି ଚୋରି ହେବା, ଚୋରି କରିବା, କୋଉଟା ହବ? ଏଇଟା ସି ହେଇଯିବ। ତ 1 ର କରେକ୍ଟ ମ୍ୟାଚିଂ କିଏ ହେଇଗଲା? ସି ହେଇଗଲା। ତାପରେ କଣ ଦେଇଛି? ତାପରେ ଦେଇଛି ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର ମାନେ, ଘର ଢିଙ୍କି କୁମ୍ଭୀର ମାନେ ହଉଛି ନିଜ ଲୋକ ହିଁ ଆମର କ୍ଷତି ପହଞ୍ଚେଇବ। ଯେମିତି କି ଅତି ଅନ୍ତରଙ୍ଗ ହେବା ତ ହବନି, ନିଜେ ପରିଶ୍ରମ କରି ସକ୍ଷମ ହେବା ବି ହବନି, ଜଗୁଆଳି ଚୋରି କରିବା, ଜଗୁଆଳି ଚୋରି କରିବା ହେଇପାରିବ, ନିଜ ଲୋକ ହିଁ କ୍ଷତି ପହଞ୍ଚେଇବ ନା, ତ ଘର ଢିଙ୍କି କୁମ୍ଭୀର। ତ 2 ହେଇଗଲା ମୋର ଡି। ତାପରେ 3 କଣ ଦେଇଛି? ନିଜ ଶିଙ୍ଗରେ ମାଟି ତାଡ଼ିବା। ନିଜ ଶିଙ୍ଗରେ ମାଟି ତାଡ଼ିବା ମାନେ ହଉଛି କି ନିଜେ ପରିଶ୍ରମ କରିବା, ନିଜେ ପରିଶ୍ରମ କରିବା। ତ ଦେଇଛି ଆମକୁ ଅପସନ ନମ୍ବର ବି ହେଇଯିବ, 3 ର ବି ହେଇଯିବ, 3 ର ହେଇଗଲା ବି। ତାପରେ 4 କଣ ଦେଇଛି? 4 ଦେଇଛି ଜଡ଼ା ତେଲ ମେଣ୍ଢା ବାଳ ହେବା। ତାମାନେ କଣ? ତାମାନେ ହଉଛି ଅତି ଅନ୍ତରଙ୍ଗ ହେବା। ତ 4 ର ହେଇଗଲା ମ୍ୟାଚିଂ ଏ। ଏଇଟା ହେଇଯିବ ଆମ କରେକ୍ଟ ମ୍ୟାଚିଂ। ଆମ ଅପସନରେ ଅଛି 1C, 1C, 2D, 3B, 4। ତ ଏଇଟା ହେଇଯିବ ଅପସନ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର ଏଇ କ୍ୱେଶ୍ଚନ ପାଇଁ। ତାପରେ କଣ ଦେଇଛି? ତାପରେ ପ୍ରତିକୂଳ, ଏ ଶବ୍ଦର ଅର୍ଥ କେଉଁଠି? ଆଚ୍ଛା, ପ୍ରତିକୂଳ ମାନେ କଣ? ପ୍ରତିକୂଳ ପରିସ୍ଥିତି ଗୋଟେ ଥାଏ। ପ୍ରତିକୂଳ ପରିସ୍ଥିତି ମାନେ କଣ? ମାନେ ଯୋଉ ଟାଇମଟା ଆମ ପାଇଁ ଠିକ ନୁହଁ, ଗୋଟେ କାମ କରିବା ପାଇଁ ଯୋଉ ଟାଇମଟା ଠିକ ନୁହଁ, ସେଟା ହଉଛି ପ୍ରତିକୂଳ। ପ୍ରତିକୂଳ ସମୟ କିମ୍ବା ପ୍ରତିକୂଳ ପରିସ୍ଥିତି। ଆଉ ସେମିତି ପ୍ରତିକୂଳର ବିପରୀତ ଶବ୍ଦ କଣ ହୁଏ? ଅନୁକୂଳ। ଅନୁକୂଳ ମାନେ ସେ କାମଟା କରିବା ପାଇଁ ସେ ଟାଇମଟା ଠିକ। ଠିକ ଅଛି। ତ ଅନୁକୂଳ ମାନେ ହଉଛି କି ଆମକୁ ସେଇ କାର୍ଯ୍ୟ କରିବାରେ ସହାୟତା କରୁଥିବ କିଛି ଗୋଟେ ଜିନିଷ। ପ୍ରତିକୂଳ ହଉଛି କି ସେ ଆମକୁ ସାହାଯ୍ୟ କରୁନଥିବ, ଆହୁରି ଆହୁରି କଷ୍ଟ କରିଦେବ ଆମକୁ ସେ କାମଟା। ସେ କାମଟା ଆମ ପାଇଁ ଆହୁରି କଷ୍ଟ ହେଇଯିବ ସେଇ ପରିସ୍ଥିତିରେ। ପ୍ରତିକୂଳ ପରିସ୍ଥିତି ମାନେ ହଉଛି କି କଷ୍ଟ ହବ ସେ କାମଟା କରିବା ପାଇଁ, କିନ୍ତୁ ଅନୁକୂଳ ମାନେ ହଉଛି ଆମକୁ ସୁବିଧା ହବ। ତ ପ୍ରତିକୂଳ ଶବ୍ଦର ଅର୍ଥ କେଉଁଠି? କୂଳର ସମୀପ, ଏଇଟା ତ ହବନି। କୂଳର ଅନ୍ୟପଟ ବି ହବନି। କୂଳର ବିପରୀତ ବି ହବନି। ସ୍ରୋତର ବିପରୀତ, ହଁ, କାହିଁକିନା ସ୍ରୋତର ଯଦି ବିପରୀତ, କାହିଁକିନା ଯଦି ଆମେ ସ୍ରୋତର ଦିଗରେ ଯଦି ଆମେ ପ୍ରବାହିତ ହେବା, ସ୍ରୋତର ଦିଗରେ, ତ ସେଟା କଣ ଅନୁକୂଳ ହେଇଗଲା ଆମ ପାଇଁ। ଆମକୁ ବେଶୀ ପରିଶ୍ରମ କରିବାକୁ ପଡିବନି, ଆମେ ସ୍ରୋତ ସହିତ ବହିଯିବା। କିନ୍ତୁ ଯଦି ଆମେ ସ୍ରୋତର ବିପରୀତ ଦିଗକୁ ଯିବାକୁ ଚେଷ୍ଟା କରିବା, ତ ଆମେ କଣ ପରିଶ୍ରମ କରୁଛେ ନା, ତ ସେଟା ଆମ ପାଇଁ ଆଉ ଅନୁକୂଳ ପରିସ୍ଥିତି ହେଇକି ରହିଲାନି, ସେଟା ଆମ ପାଇଁ ପ୍ରତିକୂଳ ପରିସ୍ଥିତି ହେଇଗଲା। ତ ପ୍ରତିକୂଳ ଶବ୍ଦର ଅର୍ଥ କୋଉଟା ହେଇଯିବ? ଅପସନ ନମ୍ବର ଡି, ସ୍ରୋତର ବିପରୀତ ଦିଗ। ଠିକ ଅଛି। ତାପରେ ସଠିକ ରୂଢି ପ୍ରୟୋଗ କରି ଶୂନ୍ୟ ସ୍ଥାନ ପୂରଣ କର। ଭିକ ନ ଦେଇ, ଆମକୁ ଅପସନ କଣ ଦେଇଛି? ଭୋକ ପଚାରିବା, ଭାତ ଦେବା, ଥାଳ ଭାଙ୍ଗିବା, ଗାଳି କରିବା। କରେକ୍ଟ ଆନ୍ସର କଣ ହବ? ଥାଳ ଭାଙ୍ଗିବା। କାହିଁକିନା ଭିକ ନ ଦେଇ ଥାଳ ଭାଙ୍ଗିବା ତା ମାନେ କଣ? ତା ମାନେ ଏହା କି ସାହାଯ୍ୟ ତ ଆମେ କରିବାନି, ସାହାଯ୍ୟ କରିବାନି, କିନ୍ତୁ ତାକୁ ଆହୁରି ବିପଦରେ ପକେଇଦବା। ଠିକ ଅଛି। ଭିକ ନ ଦେଇ ଥାଳ ଭାଙ୍ଗିବା ତା ମାନେ ହଉଛି ସେୟା, ସାହାଯ୍ୟ କରିବାନି, ସାହାଯ୍ୟ ତ କରିବାନି କରିବାନି, ତା ସହିତ ଆମେ ତାକୁ ଆହୁରି ବିପଦରେ ପକେଇଦବା। ସେଟା ହଉଛି ଭିକ ନ ଦେଇ ଥାଳ ଭାଙ୍ଗିବା। ଠିକ ଅଛି। ତ ଏଇଟା ବୁଝି ହେଇଗଲା। ତାପରେ କ୍ୱେଶ୍ଚିନ୍ କଣ ଦେଇଛି ଆମକୁ? ତାପରେ କ୍ୱେଶ୍ଚିନ୍ ରହିଲା ଆମକୁ ଶୁଦ୍ଧ ଶବ୍ଦ ଚିହ୍ନଟ କରିବାର ଅଛି। ତ ଆମକୁ ଦେଇଛି ଅନିବାର୍ଯ୍ୟ, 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 ଅନିବାର୍ଯ୍ୟ। ତ କରେକ୍ଟ ଆନ୍ସର କଣ ହବ ୟା ପାଇଁ? କରେକ୍ଟ ଆନ୍ସର ହବ ଆମର ଅପସନ ନମ୍ବର ବିଟା। ଏଇଟା ହଉଛି ଶୁଦ୍ଧ ଶବ୍ଦଟା, ଅନିବାର୍ଯ୍ୟ। ଠିକ ଅଛି। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର, ଶୁଦ୍ଧ ଶବ୍ଦ ହେଇଯିବ। ତାପରେ କ୍ୱେଶ୍ଚିନ୍ କଣ ଦେଇଛି? ତାପରେ କ୍ୱେଶ୍ଚିନ୍ ଦେଇଛି ଶିକ୍ଷକ ଏହାର ସ୍ତ୍ରୀଲିଙ୍ଗ କେଉଁଠି ହବ? ଶିକ୍ଷକର ସ୍ତ୍ରୀଲିଙ୍ଗ କଣ ହବ? ଶିକ୍ଷିକା ଦେଇଛି, ଶିକ୍ଷୟିତ୍ରୀ ଦେଇଛି, ଶିକ୍ଷାଦାୟିନୀ ଦେଇଛି, ଶିକ୍ଷୟିତ୍ରୀ ଦେଇଛି। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର, ଅପସନ ନମ୍ବର ଡି ହେଇଯିବ ଏହାର କରେକ୍ଟ ଆନ୍ସର। ଶିକ୍ଷକର ବିପରୀତ ଶବ୍ଦ ହେଇଯିବ ଶିକ୍ଷୟିତ୍ରୀ କିମ୍ବା ଏହାର ସ୍ତ୍ରୀଲିଙ୍ଗ ହେଇଯିବ ଶିକ୍ଷୟିତ୍ରୀ। ତାପରେ କ୍ୱେଶ୍ଚିନ୍ କଣ ଦେଲା? ତାପରେ ଦେଲା ସାମ୍ୟ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ସାମ୍ୟ, ସାମ୍ୟର ହବ ବୈଷମ୍ୟ, ସାମ୍ୟ ବୈଷମ୍ୟ। ତାପରେ କ୍ୱେଶ୍ଚିନ୍ କଣ ଅଛି? ତାପରେ କ୍ୱେଶ୍ଚିନ୍ ଅଛି, ଆଚ୍ଛା, ଆମକୁ ଏଇଠି ଗୋଟେ ଓଡ଼ିଆରେ ଗୋଟେ ବାକ୍ୟ ଦେଇଛି, ଆମକୁ ତାକୁ ଇଂଲିଶରେ ଟ୍ରାନ୍ସଲେଟ କରିବାର ଅଛି। ତ ଆମକୁ କଣ ଦେଇଛି? ଆମକୁ କହିଛି କି ପରବର୍ତ୍ତୀ ଦିନ ବିଜ୍ଞାନୀ ଜ୍ୟୋତିଷ ଦେଖିଲେ ଯେ ଚାକରମାନଙ୍କ ମଧ୍ୟରୁ ଜଣେ ବାଡ଼ିଟିର ଲମ୍ବ ବୃଦ୍ଧି ହୋଇଯିବା ଭୟରେ 2 ଇଞ୍ଚ କାଟି ଛୋଟ କରିଦେଇଛି। ତ ଆମକୁ ଏଇ ଅପସନ୍ସ ଗୁଡାକ ଦେଇଛି, ଆମକୁ ଠିକ ଅପସନ ବାଛିବାର ଅଛି। Next day, the priest discovered that one of the servants cut his stick by 2 inches, fearing the length of it would grow. ଏଇଟା ହଉଛି ଫର୍ଷ୍ଟ ଅପସନ। ତାପରେ ସେକେଣ୍ଡ ଅପସନ କଣ ଦେଲା? ସେକେଣ୍ଡ ଅପସନ ଦେଇଛି, on the next day the priest discovered that one of the servants had cut his stick by 2 inches, fearing its length would grow.
ଆଉ ତାପରେ ଅପସନ ନମ୍ବର ସି କଣ ଦେଇଛି? ଅପସନ ନମ୍ବର ସି ଦେଇଛି, the priest discovers that one of the servants had cut his stick by 2 inches, apprehending it will grow in length next day. ତାପରେ ଅପସନ ନମ୍ବର ଡି କଣ ଦେଲା? ଅପସନ ନମ୍ବର ଡି ଦେଇଛି, next day the priest discovered that one servant cut his stick by 2 inches, fearing that it would grow long. ତ ଠିକ ଉତ୍ତରଟି କଣ ହବ ଏ ଚାରିଟା ଭିତରୁ? ଠିକ ଉତ୍ତର ହବ ଆମର ଏ ଅପସନ ନମ୍ବର ବିଟା। On the next day, the priest discovered that one of the servants had cut his stick by 2 inches, fearing its length would grow. Option number B ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ କୁ ଯିବା। ତାପରେ ନେକ୍ସଟ କ୍ୱେଶ୍ଚନ ଆସିଲା ଆମକୁ ଗୋଟେ ଶବ୍ଦରେ, ଗୋଟେ ଶବ୍ଦରେ ପ୍ରକାଶ କରିବାର ଅଛି। ଜିଜ୍ଞାସା। ଜିଜ୍ଞାସା ଜିଣିବାର ଇଚ୍ଛା ହବ ନା ଜଣେଇବାର ଇଚ୍ଛା ନା ଜାଣିବାର ଇଚ୍ଛା ନା ଜିଇବାର ଇଚ୍ଛା, କୋଉଟା? ତ ମୁଁ ଜଣା ଅଛି ଜାଣିବାର ଇଚ୍ଛାକୁ ଜିଜ୍ଞାସା କହନ୍ତି। ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛା ହଉଛି ମୋର ଜିଜ୍ଞାସା। ତ ଏଇ କ୍ୱେଶ୍ଚନ ପାଇଁ କରେକ୍ଟ ଆନ୍ସର କୋଉଟା ହେଇଯିବ? ଅପସନ ନମ୍ବର ସି ହେଇଯିବ ଆମର। ତାପରେ ଅକ୍ଷମଣୀୟ। ଅକ୍ଷମଣୀୟ କଣ? ଅକ୍ଷମଣୀୟ ହଉଛି କି ଯୋଉଟା କ୍ଷମା କରାଯାଇ ପାରିବ ନାହିଁ, ସେଟା ହେଇଗଲା ଯାହା କ୍ଷମଣୀୟ ନୁହଁ, ଯାହାକୁ କ୍ଷମା କରାଯାଇ ପାରିବ ନାହିଁ, ସେଟା ହଉଛି ଅକ୍ଷମଣୀୟ। ତ ଅପସନ୍ସ ଗୁଡା ଦେଇଛି ଯାହାକୁ କ୍ଷମା କରାଯାଇ ପାରିବ, ଏଟା ତ ହବନି। ତାପରେ ଦେଇଛି ଯିଏ ଅକ୍ଷମ ଅଟେ, ସେଟା ବି ହବନି। ଯିଏ ଅକ୍ଷମ ନୁହେଁ, ଏଟା ବି ହବନି। ଯାହାର କ୍ଷମା ନାହିଁ, ଏଇଟା ହବ। ଯାହାର କ୍ଷମା ନାହିଁ କିମ୍ବା ଯାହା କ୍ଷମଣୀୟ ନୁହେଁ, ସେଟା ହେଇଗଲା ଆମର ଅକ୍ଷମଣୀୟ। ତାପରେ କ୍ୱେଶ୍ଚିନ୍ କଣ ଦେଇଛି ଆମକୁ? ତାପରେ କ୍ୱେଶ୍ଚିନ୍ ଦେଇଛି ସଙ୍ଗରୋଧ। ସଙ୍ଗରୋଧ କଣ? ସଙ୍ଗରୋଧ ହଉଛି, ସଙ୍ଗରୋଧର ମାନେ ହଉଛି କି କାହା ସହିତ ମିଶିବାକୁ ଦବାନି, କାହା ସହିତ ମିଶିବାକୁ ଦବାନି, ଏକୁଟିଆ ରଖିଦବା ଜଣଙ୍କୁ, ତାକୁ କହିବା କି ଆମେ ତାକୁ ସଙ୍ଗରୋଧରେ ରଖିଛୁ। ସଙ୍ଗରୋଧରେ ମାନେ କାହା ସହିତ ମିଶିବାକୁ ଦବାନି, ଏକୁଟିଆ ରଖିଦବା ତାକୁ। ସାଙ୍ଗକୁ ଅନୁରୋଧ କରିବା, ଏଟା ତ ହବନି। ବିନା ସାଙ୍ଗରେ ରହିବା, ଏଟା ହେଇପାରେ। ଆଉ ବାକି ଅପସନ ଦେଖିଦବା। ସାଙ୍ଗଙ୍କ ସହ ରହିବା, ଏଟା ବି ହବନି। ସାଙ୍ଗ ସହ ମିଶି ଅପରାଧ କରିବା, ଏଟା ବି ହବନି। ତ ବିନା ସାଙ୍ଗରେ ରହିବା ଠିକ ଉତ୍ତର ହବ ଆମର ଏଇ କ୍ୱେଶ୍ଚନ ପାଇଁ, ସଙ୍ଗରୋଧ। ତାପରେ କଣ କ୍ୱେଶ୍ଚନ ଦେଇଛି? ତାପରେ କ୍ୱେଶ୍ଚନ ଦେଇଛି ପିଲାଟା ଏପରି ଯେ ଯାହା କହିବ ତାହା କରିବ। ବଣ ବିଛୁଆତି। ବଣ ବିଛୁଆତି ମାନେ ବହୁତ ଦୁଷ୍ଟ, ବହୁତ ଦୁଷ୍ଟ ବଣ ବିଛୁଆତି। ଆଉ ଗୋଟେ ଦେଇଛି ଆମକୁ ଅପସନ ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ମାନେ ହଉଛି ଯାହା ବି ହଉଛି କୋଉ ଗୋଟେ ଲୋକ ପାଇଁ ହିଁ ହଉଥିବ, ସେ ଲୋକ ପାଇଁ ହିଁ ସେ କାମ ଗୁଡା ସବୁ ହଉଥିବ, ତ ସେଟା ହଉଛି ନାଟର ଗୋବର୍ଦ୍ଧନ। ହୁଙ୍କା ପିଟା ହଉଛି, ହୁଙ୍କା ପିଟା ମାନେ ହଉଛି କିଛି ନ ବୁଝି ସୁଝିକି କାମ କରିବା, କିଛି ନ ବୁଝି ସୁଝି କାମ କରିବା ହଉଛି ହୁଙ୍କା ପିଟା। ତାପରେ ହଉଛି ନଛୋଡ଼ ବନ୍ଧା। ନଛୋଡ଼ ବନ୍ଧା ମାନେ ହଉଛି ଜିଦ୍ଦି, ବହୁତ ଜିଦ୍ଦି। ତ ଏଇ ନଛୋଡ଼ ବନ୍ଧାଟା ଠିକ ଏଇ ଜାଗାରେ ଆସିପାରିବ, କାହିଁକିନା ପିଲାଟି ଏପରି ଜିଦ୍ଦି କିମ୍ବା ପିଲାଟା ଏପରି ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ତ ଅପସନ ନମ୍ବର ଡିଟା ହବ ଆମର କରେକ୍ଟ ଆନ୍ସର ଏଇ କ୍ୱେଶ୍ଚନ ପାଇଁ। ତାପରେ କଣ ଦେଇଛି? ତାପରେ ଦେଇଛି ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କଣ? ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ ହଉଛି ଅସହାୟର ସହାୟ, ଅସହାୟର ସହାୟ ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ। ତ ଏସବୁ ହବନି। ନିଷ୍ଫଳ ପ୍ରାର୍ଥନା, ଅତି ପ୍ରିୟ, କ୍ଷୀଣ ଆଶ୍ରୟ, ଏସବୁ ହବନି। ଅନ୍ଧର ଲଉଡ଼ି। ତ ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କଣ ହେଇଗଲା? ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ ହେଇଗଲା ଅସହାୟର ସହାୟ। ତାପରେ କ୍ୱେଶ୍ଚିନ୍ କଣ ଦେଇଛି ଆମକୁ? ତାପରେ କ୍ୱେଶ୍ଚିନ୍ ଦେଇଛି ହୁଙ୍କା ପିଟା। ହୁଙ୍କା ପିଟା ଏବେ ପଢିକି ଆସିଲେ ଆମେ। ହୁଙ୍କା ପିଟାର ଅର୍ଥ କଣ? ହୁଙ୍କା ପିଟା ରୂଢ଼ିର ଅର୍ଥ ହଉଛି, ହୁଙ୍କା ପିଟା ରୂଢ଼ିର ଅର୍ଥ ହଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, କିଛି ନ ବୁଝି ନ ସୁଝି କାମରେ ଲାଗିଯିବା। ତ ଅପସନ ନମ୍ବର ସି ହେଇଯିବ ୟାର କରେକ୍ଟ ଆନ୍ସର, ହୁଙ୍କା ପିଟା। ତାପରେ କ୍ୱେଶ୍ଚିନ୍ କଣ ଦେଇଛି? ତାପରେ କ୍ୱେଶ୍ଚିନ୍ ଦେଇଛି ଟାଇମ ୱେଟ୍ସ ଫର ନନ୍। ଏଇ ଇଂରାଜୀ ବାକ୍ୟର ଅର୍ଥ କଣ? ଟାଇମ ୱେଟ୍ସ ଫର ନନ୍ ତା ଅର୍ଥ ହଉଛି କି ସମୟ କାହା ପାଇଁ ଅପେକ୍ଷା କରେ ନାହିଁ। ଟାଇମ ୱେଟ୍ସ ଫର ନନ୍, କାହା ପାଇଁ ଅପେକ୍ଷା କରେ ନାହିଁ ସମୟ, ସମୟ କାହା ପାଇଁ ଅପେକ୍ଷା କରେ ନାହିଁ। ଫାର୍ଷ୍ଟ ଅପସନ ଦେଇଛି କିଏ ସମୟକୁ ଅପେକ୍ଷା କରେ ନାହିଁ, ଏଟା ହବନି। ସମୟ ସମସ୍ତଙ୍କ ପାଇଁ ଅପେକ୍ଷା କରେ, ଏଟା ବି ହବନି। ସମୟ କିଛି ଲୋକଙ୍କ ପାଇଁ ଅପେକ୍ଷା କରେ, ଏଟା ବି ହବନି। ସମୟ କାହାକୁ ଅପେକ୍ଷା କରେ ନାହିଁ, ଏଇଟା ହବ ଆମର କରେକ୍ଟ ଆନ୍ସର ଏଇ କ୍ୱେଶ୍ଚିନ୍ ପାଇଁ।
ତାପରେ ଦେଇଛି, ଆଜିର ବୈଠକକୁ ବାତିଲ କରାଗଲା, ଏଇ ବାକ୍ୟର ସଠିକ ଇଂରାଜୀ କ'ଣ? ଆଜିର ବୈଠକକୁ ବାତିଲ କରାଗଲା, Today's meeting was postponed. ଆଚ୍ଛା, ପୋଷ୍ଟପୋଣ୍ଡ ମାନେ ଅର୍ଥ କ'ଣ? ପୋଷ୍ଟପୋଣ୍ଡ ଅର୍ଥ ବାତିଲ ନୁହଁ। ପୋଷ୍ଟପୋଣ୍ଡ ଅର୍ଥ ହଉଛି ଘୁଞ୍ଚାଇବା। ଘୁଞ୍ଚାଇବା। ପୋଷ୍ଟପୋଣ୍ଡ ଅର୍ଥ ହଉଛି ଘୁଞ୍ଚାଇବା। Today's meeting was postponed ମାନେ ହଉଛି କି ଆଜିର ମିଟିଂକୁ ଘୁଞ୍ଚାଗଲା। ତାପରେ କ'ଣ ଦେଇଛି? କିନ୍ତୁ ଆମକୁ କ'ଣ କ୍ୱେଶ୍ଚିନ୍ ଦେଇଛି? ଆମକୁ କ୍ୱେଶ୍ଚିନ୍ ଦେଇଛି ଆଜିର ବୈଠକକୁ ବାତିଲ କରାଗଲା, ଘୁଞ୍ଚା ହେଇନି, ବାତିଲ କରାଯାଇଛି। The meeting scheduled today was cancelled. ଏଇଟା ଠିକ ଅଛି ଆମର, କାହିଁକିନା ଆଜିର ମିଟିଂ ନା, ଆଜି ଯାହା ମିଟିଂ ଥିଲା ତାକୁ କ୍ୟାନସେଲ କରାଗଲା, ତ ଏଇଟା ଠିକ ଅଛି। The meeting was cancelled today, ୟା ମାନେ କ'ଣ? ୟା ମାନେ ହଉଛି କି ଆଜି ମିଟିଂ କ୍ୟାନସେଲ କରାଗଲା, ସେମିତି ତ ନୁହଁ, ତ ଏଇଟା ବି ହବନି। ତାପରେ ଅପସନ କ'ଣ ଦେଇଛି? Today the meeting was cancelled, ତା ମାନେ କ'ଣ? ଆଜି ମିଟିଂ କ୍ୟାନସେଲ କରାଗଲା, ତ ଏଟା ବି ହବନି। ତ କରେକ୍ଟ ଅପସନ କ'ଣ ହବ ଆମର ଏଇ କ୍ୱେଶ୍ଚିନ୍ ପାଇଁ? ଏ କ୍ୱେଶ୍ଚିନ୍ ପାଇଁ ଆମର କରେକ୍ଟ ଅପସନ ହେଇଯିବ the meeting scheduled today was cancelled, ମାନେ ଆଜିର ବୈଠକକୁ କ୍ୟାନସେଲ କରାଗଲା କିମ୍ବା ଆଜିର ମିଟିଂକୁ କ୍ୟାନସେଲ କରାଗଲା। ଠିକ ଅଛି, ତ ଏତିକି ଥିଲା ଆମର କ୍ୱେଶ୍ଚିନ୍ ଆଜି ପାଇଁ। ଆଶା କରୁଛି ତମେ ବୁଝିପାରିଥିବ। ନେକ୍ସଟ କ୍ଲାସ୍ ଆମେ ପୁଣି ଆଉ 20ଟା କ୍ୱେଶ୍ଚିନ୍ ନେଇକି ଆସିବା। ଡେଲି ଡେଲି କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା। କ୍ୱେଶ୍ଚିନ୍ ପ୍ରାକ୍ଟିସ କଲେ ଆମକୁ ଏକ୍ସାମ ଟାଇମରେ ବହୁତ ଇଜି ହବ, କାହିଁକିନା ଆମକୁ କନସେପ୍ଟ ଅଲରେଡି ଜଣାଥିବ କୋଉ ଜାଗାରେ କେମିତି କ'ଣ କନସେପ୍ଟ ଲଗେଇବାର ଅଛି, ତ ଆମେ ଆରାମସେ କ୍ୱେଶ୍ଚିନ୍ଟାକୁ ସଲ୍ଭ କରିପାରିବା ବହୁତ କମ ଟାଇମ ଭିତରେ। ତ ଆଜି ପାଇଁ ଏତିକି ଥାଉ। Good bye everyone.